ଓଡ଼ିଆ ସୁଇମର ମନ୍ନତା ମିଶ୍ର ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ସପ୍ତମ ଶ୍ରେଣୀର ଛାତ୍ରୀ ମନ୍ନତା ତିନିଥର ରାଜ୍ୟସ୍ତରୀୟ ସୁଇମର ଚାମ୍ପିୟନ। ଏହାଛଡ଼ା ସେ ନ୍ୟାସନାଲ ଗ୍ଲେନ୍ ମାର୍କ ଜୁନିୟର ଚାମ୍ପିୟନସିପ୍ରେ ମଧ୍ୟ ଭାଗ ନେଇ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତୃତୀୟ ଶ୍ରେଣୀରୁ ସୁଇମିଂ କରୁଛନ୍ତି। ପ୍ରଥମ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାପରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ବହୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକର ସେ ଅଧିକାରିଣୀ। 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପ୍ରତିଯୋଗିତାର ପାଞ୍ଚଟି ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ଗ୍ରୁପ୍ ଚାମ୍ପିୟନ ହୋଇଛନ୍ତି ମନ୍ନତା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା, ଓଡ଼ିଆ ଝିଅ ମନ୍ନତା ମିଶ୍ର ଏବେ କ୍ଲାସ୍ 7ରେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ସୁନାମ ଆଣିଛନ୍ତି ଏ ଓଡ଼ିଆ ଝିଅ ମନ୍ନତା ମିଶ୍ର। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ମନ୍ନତା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଥିଲା ଫାଷ୍ଟ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ? ଜାଣି ଭାବିଥିଲ କେବେ ନ୍ୟାସନାଲର ସୁଇମର ହେବ ବୋଲି? କେମିତି ଥିଲା ଷ୍ଟାର୍ଟିଂରୁ?
ମୁଁ କେବେ ଭାବିନଥିଲି କି ସୁଇମିଂରେ କେବେ କ୍ୟାରିୟର୍ ହେଇପାରିବ। ସ୍କୁଲକୁ ଆସିଲି, ସ୍କୁଲରେ ମୋତେ ସପୋର୍ଟ କରାହେଲା, ସେବେଠୁ ମୁଁ ଷ୍ଟାର୍ଟ କଲି। ତାପରେ ମୋତେ ଗୋଟେ ହୋପ୍ଟେ ଦିଶିଲା। ତାପରେ ମୁଁ ମୋର କଳିଙ୍ଗ ଷ୍ଟାଡ଼ିୟମ୍ ଆସିଲି, ସେଠି କଲି। ସେଠୁ ମୋତେ ମାନେ ଗୋଟେ ଇନ୍ସପିରେସନ୍ ଦିଶିଲା, କାହିଁକିନା ମୋର ବହୁତ ସାରା ସାଙ୍ଗମାନେ ଅଛନ୍ତି, ସେମାନେ ବି କରୁଛନ୍ତି।
ଫାଷ୍ଟ ଯେତେବେଳେ କୌଣସି ସୁଇମିଂ କମ୍ପିଟିସନରେ ପାର୍ଟିସିପେଟ୍ କଲ ସ୍କୁଲରୁ ବାହାରିକି, ଯେଉଁଥିରେ କି ଗୋଲ୍ଡ ପାଇଲ, ସିଲଭର ବି ପାଇଲ, ସେମିତି ସେତେବେଳେ କେମିତି ଲାଗିଥିଲା?
ଏକ୍ସାଇଟିଂ ଲାଗୁଥିଲା, ନର୍ଭସ୍ ଲାଗିଲା, ଫର୍ଷ୍ଟ ଟାଇମ୍ ଥିଲା। ତାପରେ ପାଣିକୁ ଯେବେ ପଶିଲି, ଯେଉଁ ଡାଇଭ୍ କରିକି, ସେବେ କିଛି ଆଉ ଜଣାପଡ଼ିଲାନି। ସେବେ ମାନେ ସବୁ ମାନେ ଭାବିଲି କି ଏଇନା ସବୁ ସ୍ପିଡ଼ କରିବାର ଅଛି।
କେତେ ଥର ନ୍ୟାସନାଲରେ ପାର୍ଟିସିପେଟ୍ କରିଛ?
ମୁଁ ଆମର ତିନିଟା ଆକ୍ଚୁଆଲି ଅଛି। ଗୋଟେ CBSEର ଥାଏ, ଗୋଟେ SFIର ଆଉ ଗୋଟେ ସ୍କୁଲ ଗେମ୍ସ ଥାଏ। ତ ମୁଁ ସ୍କୁଲ ଗେମ୍ସଟା ଏଇ ଇୟର୍ ଫର୍ଷ୍ଟ ଥର ଯାଇଥିଲି, ଆଉ CBSE ମୁଁ ତିନି ଥର, 3 ବର୍ଷ ହେଲାଣି ନ୍ୟାସନାଲ୍ ଯାଉଛି, ଆଉ SFI ବି 3 ବର୍ଷ ନ୍ୟାସନାଲ୍ ଯାଉଛି ମୁଁ। ଆଉ ମେଡ଼ାଲ୍ସ ତ ପାଇନି ଏଇନା ଯାଏଁ, କିନ୍ତୁ ମାନେ ପାଖାପାଖି ରହୁଛି ତାଙ୍କର।
କେଉଁ ମେଡ଼ାଲ ଆଜି ପର୍ଯ୍ୟନ୍ତ ବେଶୀ ଖୁସି ଆଣିଦେଇଛି?
ମୋତେ ତ ଗୋଲ୍ଡ ମେଡ଼ାଲ୍ ହିଁ ଖୁସି ଦେଇଛି, ମାନେ ଷ୍ଟେଟ୍ ଲେଭେଲରେ, ଏସ୍ପେଶାଲି ଯେବେ ମୁଁ ଫର୍ଷ୍ଟ ଟାଇମ୍ କମ୍ପିଟିସନ୍ରେ ଗୋଲ୍ଡ ପାଇଥିଲି, ବହୁତ ଖୁସି ଲାଗିଥିଲା।
ସୁଇମର ହିସାବରେ ଲୋକ ଆପଣଙ୍କୁ ଯେତେବେଳେ ଦେଖୁଛନ୍ତି, ନାଇଁ ମନ୍ନତା ମିଶ୍ର ସୁଇମର, ସେ ଯେଉଁ ଆପ୍ରିସିଏସନ୍, ଯେଉଁ ଭଲ ପାଇବା ମିଳେ, ସେଇଟା କେମିତି ଲାଗେ?
ମୋତେ ଲାଗେ କି ହଁ, ମୋର ପରିଶ୍ରମଟା ଆଜି ଆସିଛି। ମୁଁ ମାନେ ଯେଉଁ ଏଇଟା କରୁଛି, ମୋତେ ଖୁସି ବି ପାଉଛି ଆଉ ଲୋକମାନେ ବି ଆଡ଼ମାୟାର କରୁଛନ୍ତି। ତ ମୁଁ ଏଇଟାକୁ ଆହୁରି ଆଗକୁ ବଢ଼ାଇବା ଚାହୁଁଛି, ତାଙ୍କୁ ବି ଖୁସି କରିବା ଚାହୁଁଛି ଆଉ ନିଜକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଦେବା ଚାହୁଁଛି।
ପାଠପଢ଼ା ସହିତ ସୁଇମିଂକୁ କେତେ ଟାଇମ୍ ଦିଅନ୍ତି?
ଆଉ ସୁଇମିଂଟା ତ ମୋର ଦୁଇ ବେଳା ଥାଏ। ସକାଳେ ବି ସକାଳ 5ଟାରୁ ମୁଁ ଯାଏ ଆସେ, ଆଉ ତାପରେ 8ଟା 9ଟାକୁ ଯାଏ, ଆଉ ସନ୍ଧ୍ୟାବେଳକୁ 4ଟାରୁ 7ଟା। ତାର ମଝିରେ ମୁଁ ଟ୍ୟୁସନ୍ ବଗେରା ଯାଏ। ଆଉ ଯେଉଁ ପଢ଼ାଟା ମୋର ଥାଏ, ମୁଁ ସେଇଟା ପୁରା ମନ ଦେଇକି ପଢ଼େ। ଯେଉଁ ଟାଇମ୍ରେ ପଢ଼ାଟା ଥାଏ, ମୁଁ ପଢ଼ା କରେ, ଆଉ ଯେଉଁ ଟାଇମ୍ରେ ସୁଇମିଂ ଥାଏ, ସୁଇମିଂ ଉପରେ ଧ୍ୟାନ ଦିଏ। ତ ଦୁଇଟାକରେ ବାଲାନ୍ସ ଅଛି, ହଁ।
ତ ଆପଣମାନେ ଦେଖୁଥିଲେ, ମନ୍ନତା ମିଶ୍ରଙ୍କ ସହିତ ଆମେ କଥା ହେଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।